ଏଇଠାରେ ନିଶ୍ଚୟ ଥିବେ ସେ ନନ୍ଦର ନନ୍ଦନ ମାନେ। ଖୋଜି କରି ମୁଁ ତାଙ୍କୁ ନିଶ୍ଚୟ ପାଇବି। ଆଜି ଛାଡ଼ିବିନି ତାଙ୍କୁ। ମୁଁ ମହାରାଜାଙ୍କର ଆଦେଶ ପାଇକିରି ଆସିଛି ଏଇ ମଥୁରାପୁରକୁ, ମଥୁରାପୁରରୁ ଗୋପପୁରକୁ। ମୁଁ ଛାଡ଼ିବିନି ଆଜି। କୋଉଠି ଅଛନ୍ତି? କେତେବେଳ ପର୍ଯ୍ୟନ୍ତ ମୁଁ ଆଉ ଅପେକ୍ଷା କରିବି? ଏପଟେ ନୁହଁ ତ? ମୋ ଧନ ପରା, ଆସ ଟିକେ ମୋ କୋଳରେ ବସିବ। ଆସ, ଆସ ଧନ, ଆସ ମୋ ପାଖକୁ ଆସ। କେତେ ସୁନ୍ଦର! ମୋର ଯଦି ଏମିତି ଶିଶୁଟିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। ଆସ, ମୁଁ ଅନେକ ବାଟ ଆସିଛି, ତାକୁ ଟିକେ ସ୍ତନପାନ କରାଇବି। ତମେ ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ଆସ, ଆସ, ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ମୋ ମନଟା ଖାଲି ବ୍ୟାକୁଳ ହେଇଯାଉଛି, ମୋ ମନଟା ଖାଲି ବିକଳ ହେଇଯାଉଛି। ଆସ, ମୋ ପାଖକୁ ଟିକେ ଆସ, ମତେ ଟିକେ ଧରା ଦିଅ। ଆସ, ଆସ। ଆସ। କି ଶାନ୍ତି! ମୋର ଯଦି ଏମିତି ଶିଶୁଟିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। କି ଶାନ୍ତି ଲାଗୁଛି, କି ଶାନ୍ତି ଲାଗୁଛି! ଇଏ କଣ? ଇଏ କଣ?
ମହାରାଜା କଂସଙ୍କର ଆଦେଶ ପାଇକରି ମଥୁରାପୁରୁ ଏଇ ଗୋପପୁରକେ ଆସିଛେ। ସଭେ ଯାକ ଭାବୁଛ ମୁଇଁ ଗୋଟେ ସୁନ୍ଦର ପକ୍ଷୀ, ହେଲେ ମୁଇଁ ଯେ ଗୋଟେ ଅସୁର। କିଏ ନାଇଁ ଜାନେ। ଆସ, ଆସ, ଗୋଟେ ଗୋପାଳପୁରେ ଗୁଡ଼ ଗୁଡ଼ କରି ଗୁଡ଼ ଗୁଡ଼ କରି ମାଥାଟା ଚପେଇ ଦେବି। আর କଚେରୀ କଚେରୀ ମାତ୍ର ଟିକ ଟିକ କରି ଟିକ ଟିକ କରି ବାଟିଦେବି। ଆପଣ ଅଟେ ମୁଇଁ ବୋକାଶୂର, ବଡ଼ ମଲ୍ଲବୀୟ ମଧ୍ୟେ ଅଟେ ଅନ୍ୟତମ ମଥୁରାଧିପତି। ମଥୁରାଧିପତି ମହାରାଜ କଂସଙ୍କର ଆଦେଶରେ ଖୋଜି ଆସିଅଛି ମଥୁରାରୁ ଗୋପ। ଶତସିଂହର ବଳବୀର୍ଯ୍ୟ ପରାକ୍ରମ ଅଛି ମୋ ଶରୀରେ। ଏକା ବିଧା ସେ କରିପାରେ କସ୍ତର ଯାକି ଉଡ଼ାଇ ଦେବି ଗଗନମଣ୍ଡଳ। ବିଜୟ କେତନ ବାନା ଯାଇ ଉଡ଼ାଇବି ମଥୁରା କଟକେ। ଆସ, ଆସ ଗୋପାଳ ବତ୍ସ, ଆସ।
ସାମାନ୍ୟ ବାଳକ ସେ ପୁଣି ଯୁଝିବାକୁ ଇଚ୍ଛା ରଖିଛନ୍ତି ବୋକାଶୂର ସାଥେ। ଆସ ଆସ ଗୋପାଳ ବାଳକ।
ତମେ ଡର ନାହିଁ, ଭୟ କର
ସାମାନ୍ୟ ଦୁଗ୍ଧ ପୋଷ ଶିଶୁ ସନ୍ତାନ, ସେ ପୁଣି ଯୁଝିବାକୁ ଆସିଛନ୍ତି ବୀର ମଲ୍ଲ ବୋକାଶୂର ସାଥେ।
ଏଠାକୁ ଆସି ମୋ ଭାଇମାନଙ୍କୁ
କଣ କହିଲ? ଏ ସାମାନ୍ୟ ଗୋଟେ ଛୋଟିଆ ବାଳକ, ସେ ପୁଣି ଇଚ୍ଛା କରୁଅଛି ଯୁଝିବାକୁ ବୋକାଶୂର ସାଥେ। ଯୋଗ୍ୟତା ନିଶ୍ଚୟ ଉପସ୍ଥିତ। ଜାଣେ ଜାଣେ, ଏ ବାଳକ ହେଉଛନ୍ତି ମହାରାଜା କୁଶ କଂସଙ୍କର ଶତ୍ରୁ। ଆରେ ଏ ତୁଇ ଆମ ରାଜା କଂସ ରାଜା ଜୀର୍ଣ୍ଣ ଶତ୍ରୁ, ତୋତେ ସାଥେ ଜାକି କରି ଉଡ଼ି ନେବି ଆକାଶକୁ আর କଚେଇ କରି ପକେଇଦେବି, ଟିକ ଟିକ କରି ଟୁକ କରି ମୁଁ ଏଇ ଘଣ୍ଟ ତୋତେ ଠୁଙ୍କି କରି ଖାଇଦେବି।
ଦେଖମା କାହାର କେତେ ତାକତ ଅଛି।